ହିଞ୍ଜିଳିକାଟୁ ପୌରପରିଷଦ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରପରିଷଦ ପକ୍ଷରୁ ଆରମ୍ଭ ହୋଇଛି ଅଭିନବ ପ୍ରୟାସ। ଯେଉଁ ବୁଲା ବିକାଳି ଏବଂ ଠେଲା ଗାଡ଼ିମାନେ କୋଭିଡ ଟିକା ନେଇଛନ୍ତି, ସେମାନଙ୍କୁ ନିଜର ଟୋକେଇ ଏବଂ ଠେଲା ଗାଡ଼ିରେ "ମୁଁ ଟିକା ନେଇଛି" ବୋଲି ଷ୍ଟିକର ମାରିବାକୁ ଅନୁରୋଧ କରିଛି ହିଞ୍ଜିଳି ପୌର ପରିଷଦ। ଯେଉଁ ବୁଲା ବିକାଳିମାନେ କୋଭିଡ ଟିକା ନେଇଛନ୍ତି, ସେମାନଙ୍କୁ ନିଜର ଟୋକେଇ ଏବଂ ଠେଲା ଗାଡ଼ିରେ "ମୁଁ ଟିକା ନେଇଛି" ବୋଲି ଷ୍ଟିକର ମାରିବାକୁ ଅନୁରୋଧ କରିଛି ହିଞ୍ଜିଳି ମ୍ୟୁନିସିପାଲିଟି। ଟିକା ନେଇଥିବା ଅନେକ ବୁଲା ବିକାଳି ମଧ୍ୟ ଏଭଳି ଷ୍ଟିକର ମାରିଛନ୍ତି। ସବୁ ଦୋକାନୀ ଏବଂ ଦୋକାନରେ କାମ କରୁଥିବା ଲୋକେ ଯେମିତି ଟିକା ନେବେ, ସେ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଟିକା ନେବା ପରେ ଦୋକାନୀ ଏବଂ ଦୋକାନର କର୍ମଚାରୀମାନେ ଏ ସମ୍ପର୍କିତ ପ୍ରମାଣପତ୍ର ରଖିବେ ଏବଂ ଗ୍ରାହକକୁ ସଚେତନ କରିବେ। ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବ୍ରହ୍ମପୁର ଏବଂ ଜିଲ୍ଲାର ଅନ୍ୟ ସହରରେ ବ୍ୟବସାୟୀଙ୍କୁ ଟିକା ନେଇଥିବା ପ୍ରମାଣପତ୍ର ଝୁଲାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ଲୋକେ ସଚେତନ ହୋଇପାରିବେ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଥିଲେ।
ନା କ'ଣ କହିଲ?
ମୋ ନାଁ ସୁରଜ।
ହଁ, ଏ ଯେଉଁ ଲେଖା ହେଇଛି, କ'ଣ ଲେଖା ହେଇଛି? କ'ଣ ବ୍ୟବସାୟ କର?
"I am vaccinated" ଲେଖା ହେଇଛି।
କ'ଣ ବ୍ୟବସାୟ କର?
ଆମର କୋଲ୍ଡ ଡ୍ରିଙ୍କ ବେପାର ହେଉଛି।
ଆଉ କ'ଣ ପାଇଁ ସେଇଟା କିଏ ଲଗେଇଛନ୍ତି? କ'ଣ ଲୋକଙ୍କୁ କ'ଣ ସଚେତନ କରୁଛ?
ଲୋକଙ୍କୁ ସଚେତନ କରାଯାଉଛି, ଭ୍ୟାକ୍ସିନ୍ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଭ୍ୟାକ୍ସିନ୍ ଇଏ କରୋନାର ଏଗେନଷ୍ଟରେ ପ୍ରୋଟେକ୍ସନ୍ ଦେବ। ଆଉ ସମସ୍ତଙ୍କୁ ଅନୁରୋଧ, ଭ୍ୟାକ୍ସିନ୍ ଦିଅନ୍ତୁ।
ଆଉ ଲୋକଙ୍କୁ କହୁଛ, ଯେଉଁମାନେ ଗ୍ରାହକ ଆସୁଛନ୍ତି?
ହଁ। ହଁ, ମାସ୍କ ଲଗାଇବାକୁ କହୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଛୁ।
ଆଉ ଭ୍ୟାକ୍ସିନ୍ ନେବାକୁ?
ଭ୍ୟାକ୍ସିନ୍ ତ ଅଧିକାଂଶ ନେଇସାରିଛନ୍ତି। ଏଜ୍ ପର୍ସନ୍ ମାନଙ୍କୁ ହିଁ କହିବା କଥା। ଆଉ ସମସ୍ତେ ସଚେତନ ଅଛନ୍ତି, କହୁଛନ୍ତି।
ଭ୍ୟାକ୍ସିନ୍ ନେଲା ପରେ ଆପଣ ବ୍ୟବସାୟ କରିବାକୁ କେତେ ଭୟ ଲାଗୁଛି ନା କ'ଣ?
ନା, ସେମିତି କିଛି ନାହିଁ, କିଛି ଲାଗୁନି।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।